ये है गंगा नदी और ये वो है जमुना नदी।
नहीं, जिधर से हम लोग आए हैं, इधर से। इधर से हम लोग आए हैं, इधर ये हमारा जमुना जी।
ये जमुना जी है।
हाँ, और इधर से जो आती है, ये है गंगा जी।
गंगा जी।
और यहाँ पे इनका मिलन होता है, ये है संगम।
और ये जमुना जी का पानी है।
हाँ, ये जमुना जी का पानी, जिधर से हम आए हैं, ये जमुना जी के पानी है। और यहाँ पे संगम मिलन हो रहा है। उधर से जो नदी आती है, वो गंगा जी है।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପ୍ରୟାଗରାଜର ମୋ ସେକେଣ୍ଡ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ହର ହର ମହାଦେବ। ତ ଏବେ ସକାଳୁ ସକାଳୁ ମୁଁ ଉଠିକିନା ଏବେ ତାଙ୍କର ଟିକେ ଭ୍ୟୁ ଦେଖାଉଛି ମୁଁ ଆପଣମାନଙ୍କୁ, ପ୍ରୟାଗରାଜରେ କେମିତିଆ ଭ୍ୟୁ। ତ ଦେଖିପାରୁଥିବେ, ଏଇଠି ମନ୍ଦିର, ଶିବ ମନ୍ଦିର, ସେଇଠି ଦେଖିପାରୁଥିବେ ହର ହର ମହାଦେବ, ହର ହର ମହାଦେବ। ଦେଖିପାରୁଥିବେ, ଶିବ ମନ୍ଦିର ଏଇଠି ଅଛି। ତାପରେ ସେଆଡ଼େ ତାଙ୍କର ମାର୍କେଟଟା ଟିକେ। ଆଉ ଆମେ ଆକ୍ଚୁଆଲି କାଲି ମାର୍କେଟରେ ହିଁ ରହିଯାଇଥିଲୁ। ଆମେ କୁମ୍ଭ ମେଳା ଯାଇନୁ, ମାନେ କୁମ୍ଭ ମେଳାଟା ରହିବା ପାଇଁ ଟୋଟାଲି ଜାଗା ହିଁ ନାହିଁ, ତ ଆମେ ମାର୍କେଟରେ ହିଁ ରହିଯାଇଥିଲୁ। ତାପରେ ଏବେ ବାହାରିବୁ ଆଉ ଟିକେ ପରେ କୁମ୍ଭ ମେଳା। ଫାଷ୍ଟ ବୁଡ଼ ଟିକେ ପକେଇଦେବା, ଗାଧେଇ ପଡ଼ିବା, ତାପରେ ଆପଣଙ୍କୁ ସେଇଟା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆପଣଙ୍କୁ ମୁଁ କହିନଥିଲି ଆମେ କୁଆଡ଼େ ଯାଇଥିଲା। ଫାଇନାଲି ପ୍ରୟାଗରାଜ ଆସିକିନା ପହଞ୍ଚିଗଲୁ। ପ୍ରୟାଗରାଜ ଆମେ ଆସିଥିଲୁ। ଆଉ ଏଟା ଆସିକି ଅଣ୍ଡା ବୋଧେ ପ୍ରବଳ ହେଇଯାଇଛି, ମାନେ କାଲି ଗାଧେଇ ଗୁଧାଇକି ନା। କ'ଣ କହୁଛ ଭାଇ?
କହିବି, ମୁଁ ତ ବହୁତ ଦୁଃଖରେ ଅଛି କାଲି ରାତିରୁ।
ଭାଇ ଖାଇନାହାନ୍ତି କାଲି ରାତିରେ କିଛି ନା। ଆମେ ସମସ୍ତେ ଖାଇଗଲେ, ଖାଇ ଯାଇନାହାନ୍ତି, କଣ ଦେହ ଖରାପ। ମାନେ ଆକ୍ଚୁଆଲି ବେଳାରେ କାଲି ଖାଇବା ଖାଇଲେ, ଆଉ ରାତିରେ ତମେ ଖାଇଥିଲ ଭାଇ, ଲିଟରାଲି ତ ଏଠୁ ପୁରା ଆଇଯାଇତ ଭାରି, ପୁରା ଖରାପ ଖାଇବା ପୁରା ପୁରା ଯାଇ ପୁରା ମାନେ 150 ଟଙ୍କାରେ ଭାତ, ଡାଲି, ଆଳୁ ତରକାରୀ।
ମୁଁ ଯାଇନି। ଆଳୁ ତରକାରୀ।
ତରକାରୀ।
ସେଠି 30 ଟଙ୍କା ମିଳିବ।
30 ଟଙ୍କା ମିଳିଲା। ଆମର ସେଠି 30 ଟଙ୍କା ମିଳିବ, ଗୋଟେ ଭାଇ 150 ଟଙ୍କା। ପୁଣି ଆଉ ଯଦି ଭାତ ନବ
ପୁରା ଦବା ପଳେଇବା ଏଠୁ, ଆଉ ରହିବାନି, ବହୁତ ଦୁଃଖ ଅଛି।
ଏ ମାନେ ଦେଖ, ଯଦି ଆଉ ଯଦି ଭାତ ଭାଇ ଏତିକି ଯୋଡ଼ିଏ ଆଣିଲେ ଯେ 100 ଟଙ୍କା, ଡାଲି ଏତିକି ଯୋଡ଼ିଏ 100 ଟଙ୍କା।
ବିସ୍କୁଟ ସହିତ ମେଞ୍ଚାଏ ନେଇଯାଇଛ।
ବିସ୍କୁଟ ଯାଇ ମେଞ୍ଚେ ନେଇଛି ଭାରି। ମୁଁ ଏ ଜାଗା ମୁଁ ସରିଲାଣି, ମୁଁ ଖାଲି ଖାଇବି। ମୁଁ ସବୁ ରେଡ଼ି ହେଇସାରିଲେ, ମାନେ ଫ୍ରେଶ୍ ହେଇସାରିଲେ। ରେଡ଼ି କ'ଣ ହେବି, ଏଠି ଗଲେ ତ ଗାଧା ଯିବ। ତ ଏଠି ଖାଲି ଆମ ପ୍ୟାଣ୍ଟ ସାର୍ଟ ଖାଲି ପ୍ୟାକିଂ କରିନା ସବୁ କାରରେ ରଖିଦେବୁ। ଆଉ ରୁମ୍ ରେଟ୍ ତ ଆପଣମାନଙ୍କୁ କାଲି କହିନି। ଏଠି ରୁମ୍ ରେଟ୍ ହେଉଛି 10,000 ଟଙ୍କା ଗାଇସ୍, 10,000 ଟଙ୍କା ରୁମ୍ ରେଟ୍। ମାନେ ଯେହେତୁ ଏନିକେ ତାଙ୍କର ଅଛି ଟାଇମ୍, ୟା ପରେ ତାଙ୍କୁ ଆଉ ମିଳିବନି, କିନ୍ତୁ ଏବେ ଟାଇମ୍ ଅଛି ତାଙ୍କର। ରୁମ୍ ରେଟ୍ ଗୁଡ଼ା ସେ ବହୁତ ବହୁତ ସାରା ବଢ଼େଇକିନା ପୁରା ରଖି କରିଦିଅନ୍ତି। 10,000 ଗୋଟେ ରୁମ୍, 10,000 ଲିଟରାଲି ଇଏ ନାହିଁ। ତ ଦୁଇଟା ରୁମ୍କୁ ଆମର 10,000 ହେଇଗଲା, ତ ଚଳିବ। କିନ୍ତୁ ଗୋଟେ ରୁମ୍କୁ ନା।
ଏଟା ବ୍ୟାଙ୍କ ଥିଲା।
ଏଟା ବ୍ୟାଙ୍କଟା ଥିଲା ଏଟା ତ।
ମେସିନ୍ ଅଛି, ପଇସା ଗଣା ମେସିନ୍ ଥୁଆ।
ପଇସା ଗଣା ମେସିନ୍ ଦିଆହେଇଛି।
ଥୁଆ ହେଇଛି।
ମାନେ ଏଟା ବ୍ୟାଙ୍କଟାକୁ ସେ କରିଦେଇଛନ୍ତି ହୋଟେଲ, ଯୋଉଟାକି ରୁମ୍ ରେଟ୍ ଦଉଛି 10,000 ଟଙ୍କା ଗୋଟେ ରୁମ୍। ଦେଖିଲା ବେଳକୁ ଆମର ଦୁଇଟା ରୁମ୍ ହେଇଗଲା 10,000, କିଛି ଅସୁବିଧା ନାହିଁ। ଆପଣ ଟିକେ ଟିକେ କ'ଣ କହିଲ, ଯୁକ୍ତି କରିବାକୁ ପଡ଼ିବ। ନାଇଁ ଆଜ୍ଞା, ମୁଁ ପଳେଇବି ନହେଲେ, ଏମିତିଆ ଟିକେ ଆକ୍ଟିଂ କଲେ ତାହେଲେ ସେ ଆପଣଙ୍କୁ ଟିକେ କାଟି କୁଟାଇନା ରେଟ୍ଟା ମିଳିବ। ନହେଲେ ଯଦି କହିବେ ନା ହିଁ ମିଳୁନି କୋଉଠି, ଯଦି ରହିଯିବେ, ତାହେଲେ 10,000 ଟଙ୍କାରେ ରହିବେ। ଆଉ ଆପଣଙ୍କ ପଇସା ଯଦି ରହିବେ। ଆଉ ମୁଁ ବୁଝେଇ ଦେଉଛି ଆପଣଙ୍କୁ, ଯଦି ବି ଯେତେବେଳେ ଆସୁଛନ୍ତି ଏ ଭିତରେ, ବ୍ଲଗ 2-3 ଦିନ ଭିତରେ ପଡ଼ିଯିବ, ତ ଆପଣ ଯଦି ବି କିଛି ବି ଆସୁଛନ୍ତି, ତାହେଲେ ସବୁଟେ ବୁଝନ୍ତୁ। ଯେଉଁଠି ରେଟ୍ ତମକୁ ଭଲ ଲାଗୁଛି ରୁମ୍ ସବୁଠି ଏଇଭଳିଆ ମିଳିବ। ତ ରାତିରେ କାଟିବାର ଅଛି, ଶୋଇବାର ଅଛି, ଆଉ କ'ଣ ରୁମ୍ କ'ଣ କରି ନେବ? ଏଠି ପୁଣି 12ଟା ଭିତରେ ଚେକ୍ ଆଉଟ୍ ଅଛି। ଆଉ ଯେତେବେଳେ ଚେକ୍ ଇନ୍ କରିପାରିବେ, କିନ୍ତୁ 12ଟାରେ ଚେକ୍ ଆଉଟ୍ ଅଛି। ଆଉ ଏଠି ତ ଯିଏ ବି ବସିଥିବେ ବାହାରେ, ତାଙ୍କ ସହିତ ଟିକେ ଖିଟରି ଫିଟରି ହେବ କି ଭାଇ नहीं, पैसा नहीं है, इतना नहीं है, ଦୁଃଖ କାହାଣୀ ଟିକେ କହିଦେବ। ତାପରେ ଏଠୁ इतना दूर से आया है, इतना पैसा बता रहे हो, कैसे देंगे, गरीब आदमी है हम, ଏମିତିଆ ଟିକେ ଦୁଃଖ କାହାଣୀ କହିଦେବ। ତାପରେ ଟିକେ ରେଟ୍ କମିଯିବ। ଆମର ଦୁଇଟା ରୁମ୍କୁ 10,000 ହେଇଗଲା, ଭଲ ହେଲା ନା? ଗୋଟେ ରୁମ୍କୁ ଥିଲା 10,000, ତ ଦୁଇଟା ରୁମ୍କୁ 10,000 ହେଇଗଲା। ତ ଏବେ ଚାଲନ୍ତୁ ବାହାରିବା। ୟା ପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ? जाएंगे କୁମ୍ଭ ମେଳା। ଆମେ ବାହାରି ସାରିଲୁ, ବାହାରକୁ ଆସିସାରିଲୁ ମେଳାକୁ ଯିବା ପାଇଁ। ଏଠି ପଚାରୁଥିବେ ଅଟୋକୁ।
संगम जाना है ना आपको, तो बोट वाला चाहिए। जाना पड़ेगा, कितना लगता है? हाँ, बोट लोग कितना है? 30 रुपये पड़ेगा एक लोग का हाँ।
बोट में। ଚଲ ଦେଖିବା, ଏଠୁ ଏଠିରେ ଯିବା କି ନାହିଁ, କ'ଣ ନାହିଁ, କଥା ହଉଛୁ। କଥା ହେଇସାରିଲା ପରେ ଆପଣଙ୍କୁ ଜଣାଉଛି। ଆଉ ଚାଲ ଚାଲ, ready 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 ready. पहला आलू ले लो, आलू आलू आलू, टमाटर टमाटर।
आप लोग संगम नहाने के लिए आए हो ना?
हाँ, नहाने के लिए।
तो फिर संगम तो बिना बोट संगम कहाँ जाएगा? संगम बिना बोट संगम।
हाँ, बोट तक चलिए, इधर तक।
कहाँ के लोग आते खाली संगम नहाने के लिए।
ମଜା ଲାଗୁଛି ଏଠିକି ଆସିକି। କିନ୍ତୁ ଖାଇବା ପିଇବା ଟିକେ ଠିକ୍ ନାହିଁ, ରେଟ୍ ଟିକେ ଅଧିକା ସବୁ ଜିନିଷ, କିନ୍ତୁ ମଜା ଭରପୁର ପାଇବ। ଖାଲି ଗାଧେଇ ସାରିଲା ପରେ ମନକୁ ଶାନ୍ତି, ଆନନ୍ଦିତ ସବୁ କିଛି ଆସିବ ଭାରି। ଚାଲ। କେତେ ବାଟ ଚାଲି ଚାଲି ଯିବାକୁ ପଡ଼ିବ ଏଇନେ। ଚାଲ, ଆଉ ଆସିବ ଯଦି କଷ୍ଟ ଟିକେ ନ କରିବ ତ କେମିତି ହବ? ବିନା କଷ୍ଟରେ କିଛି ଫଳ ମିଳିଛି? ଚାଲ, ଟିକେ କଷ୍ଟ କଲେ ଯିବା ଚାଲି ଚାଲି। ଆଉ ଏଇଠୁ 8-9 କିଲୋମିଟର ଅଛି, ଚାଲି ଚାଲି ପଳେଇବା ଆଉ କ'ଣ।
पावन संगम की धरती, ये प्रयागराज है, ये प्रयागराज है।
ନଈ କୂଳିଆ ଭଳିଆ ଜାଗା guys.
Hotel କତିରେ ଏଇଠୁ 100 ମିଟର ଦୂରରେ ଅଛି।
वाली बोट करिएगा, सरकारी मत करिएगा, सरकारी बोट मत करिएगा।
क्यों, सरकारी बोट में क्या खराब है?
प्राइवेट वाला जाएगा, सवारी में लेके जाएगा आपको। सरकारी वाला करेंगे, सेपरेट करना पड़ेगा। 12,000, 15,000 मांगेगा।
ଗୁଡ଼ କୋଉଠି ପଡ଼ିବ?
सरकारी वाला?
हाँ, प्राइवेट वाला करेगा, सवारी में जाएगा, एक आदमी का 1000-1200 रुपया लेगा, ले जाएगा, ले आएगा सब में।
अब नहीं गया सरकारी, कैसे जाना भाई?
अरे, उस सरकारी बात छोड़ो, मतलब तो लूट रहे हैं।
पंडा वाली बोट।
ଆମେ ଖାଲି ଏଇ ବ୍ରିଜରେ ଆସିଲେ ନାଇଁ ତ।
ନା ନା, ଏପଟେ କୁଆଡ଼େ ଆମେ ଆଇଲେ? ଆମେ ହେଇଆଡ଼ୁ ଆସିଲେ।
खाली प्रशासन यहाँ आदमी को परेशान कर दे। प्राइवेट करिएगा, हाँ, ठीक है।
ଗୁଡ଼ କୋଉ ଜାଗାରେ ପଡ଼ିବ?
ଏଠି ଲିଟରାଲି ଅଟୋ ବାଲାର ଭଲ, କିନ୍ତୁ ଗୋଟେ ଗୋଟେ ଅଛନ୍ତି ଖରାପ। ମାନେ ସେମାନେ ବୁଝେଇ ଦେଉଛନ୍ତି, ଏଇଟା କହିବ, ଏଇଟା କହିବ, ତାକୁ ଟିକେ ଛାଡ଼ିବ, ତାକୁ ଟିକେ କମ୍ ରେଟ୍ କହିବା ପାଇଁ କହିବ, ଆଉ ଟିକେ କଥା ହେବ ତାଙ୍କ ସହିତ। ସରକାରୀ ଯିବ ଯଦି ଯିବ, ନହେଲେ ପ୍ରାଇଭେଟ୍ ବି ଭଲ, ତୁମର ପର୍ସନାଲି ବୁକ୍ ହେଇଯିବ। ତ ଯେତେବେଳେ ଆସୁଛନ୍ତି, ମୁଁ ଯାଇ ସାର୍ ଏକ୍ସପିରିଏନ୍ସ ନେଇ ସାର୍, ତାପରେ ଆପଣଙ୍କୁ କହିବି କେଉଁଟା ଭଲ, ଏଇଟା ଆପଣମାନେ ଆସିବେ। ଆଉ ଏଠି ମାନେ ବହୁତ ଭାଗଦୌଡ଼ ବହୁତ ହୁଏ, ଆଉ ପ୍ରଶାସନ ବି ବହୁତ ଇଏ ଏଠି ଅଛି। କ'ଣ କରିବ, ସମସ୍ତେ ବି ସମସ୍ତଙ୍କର ଇଏରେ ଅଛନ୍ତି, ଆଉ କ'ଣ ବି ସମସ୍ତେ କରିବ। ଛାଡ଼, ଆମର କ'ଣ ଅଛି, ଆମେ ଯିବା, ଦେଖିବା।
ବାବା କେତେ?
ଦେଖିବା କ'ଣ ହେଉଛି କ'ଣ ନାହିଁ। 10 रुपये में दिया बत्ती मिल रहा है इधर। क्या क्या है वो, बढ़िया।
आप 2 घंटे बाद आइए ना, क्योंकि जानते हो वो लेट इसलिए हो गया।
उठा, उठा, उधर जाइए।
ଇସ୍, କେତେ ବୋଟ୍ ଲାଗିଯିବ, କେତେ ଗାଡ଼ି, କେତେ ବୋଟ୍।
गवर्नमेंट का बोट जाते हैं।
हाँ, ये जाता है। अभी आया नहीं है, गया है, अभी आएगा तो बात करते हैं।
कितना लेता है?
अभी हम नहीं बता पाएंगे भैया कितना लेता है।
सरकारी किराया 120। हाँ।
120।
डब्बा नहीं सर।
डब्बा कितना है ये वाला, बड़ा वाला, ये वाला?
ये वाला 200 का है भैया।
ଟିକେଟ୍ ଆଣି ଯାଉଛି ଗଭର୍ଣ୍ଣମେଣ୍ଟର ଟିକେଟ୍। ପ୍ରାଇଭେଟ୍ ବହୁତ ହି ଅଧିକା ହେଉଛନ୍ତି। ଗଭର୍ଣ୍ଣମେଣ୍ଟର ଦେଖିବେ, ଗଭର୍ଣ୍ଣମେଣ୍ଟର ଯିବେ, ଗଭର୍ଣ୍ଣମେଣ୍ଟର ଟିକେଟ୍ ଆଣି ପକେଇବା। Wow.
କେତେ କଷ୍ଟରେ ଟିକେଟଟା ପାଇଲୁ ଏନିକେ। ଓ ମାଇ ଗଡ୍, ଟିକେଟଟା ପାଇଁ ଭାଇ କେତେ କଷ୍ଟ। ହେ ଭଗବାନ, ମାନେ ସେ ଲେଡିଜ ଯାକ ବି ଏମିତି, ଭାଇ ଭାଇ तुम ଦିଅ ମୁଝେ ତ, ମାନେ ପିଲାଙ୍କର କଲର ଅଛି ତ ଦିଅ ବୋଲି। होगा होगा।
कहाँ है?
ए ticket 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 ticket, ओ भाई टिकटଟା ଦିଅ।
चलो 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 चलो।
ଆସ ଆସ। हाँ।
टिकट लिया भाई?
हाँ।
कितने का मिला?
आप टिकट नहीं लिया?
हमें तो बोला भी आगे काटेंगे।
आगे काटो, हमारा टिकट मिल गया उनके पास।
कितने का लिया?
488।
488।
ଆସ ମାଣିକ ଭାଇ, ଆସ, ତମେ କଣ ରହି ଯାଉଛ? ବସ ବସ। लाइफ जैकेट किधर है? ଗାଇସ୍, ଲାଇଫ ଜ୍ୟାକେଟ ପିନ୍ଧିଦେଲି, ଲାଇଫ ଜ୍ୟାକେଟ दे दो उनको, दे दो। हाँ, ले लो, पकड़ो।
ले लो।
ले लो ये एक है। चलो चलो चलो। ହେଲିକପ୍ଟର। ଏ କେତେ ହେଲିକପ୍ଟର ଯାଉଛି ଭାଇ ଏଠି। ପୁରା ବିଭିନ୍ନ ପ୍ରକାର ହେଲିକପ୍ଟର ଏଠି। ବଢିଆ ବଢିଆ ବଢିଆ। ବାହାରିଲୁ ଗାଇସ୍। ଜୟ ଜଗନ୍ନାଥ, ଜୟ ହର ମହାଦେବ। ଗାଇସ୍, ଦେଖିପାରୁଥିବ କେତେ ଇଏ ମାନେ ଓହୋ, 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 ମାନେ ଦେଖିପାରୁଥିବ ଗାଇସ୍, କେତେ ପକ୍ଷୀ ଗୁଡ଼ାକ ଖାଇବା ତ ଦିଆ ହଉଛି ଆମର ଏନିକେ ହଉଛି ସେଠି। ପୁରା ଅଲଗା ଲେବୁଲ ଲାଗୁଛି। Ready ready. ପୁଣି ଗାଇସ୍ ହେଲିକପ୍ଟର ଆଉ ଗୋଟେ। ଏଠି ଖାଲି ସବୁବେଳେ ହେଲିକପ୍ଟର ଯାଉଥିବ, ହେଲିକପ୍ଟର ରାଇଡ୍ ପାଇଁ ସବୁବେଳେ ହେଲିକପ୍ଟର ଯାଉଥିବ। ଦେଖିପାରୁଥିବେ ଏଇଠି ସବୁ ବାବା ମାନଙ୍କର କ୍ୟାମ୍ପ ହେଇଛି। ଦେଖିପାରୁଥିବେ ସବୁ କ୍ୟାମ୍ପ ଗୁଡ଼ା, ଏତେ ସବୁ କ୍ୟାମ୍ପ ଗୁଡ଼ା ଲାଗିଛି ସବୁ ଏପଟେ ପୁରା ହେ ମୁଣ୍ଡରୁ ନେଇକିନା, ତ ସେ ମୁଣ୍ଡରୁ ନେଇକିନା ଇଆଡ଼େ ବି ଆଗଆଡ଼େ ବହୁତ ଜାଗା ଆଡ଼େ ଅଛି ପୁରା। ଆମେ କିନ୍ତୁ ଏପଟେ ରହିଥିଲୁ, ଏପଟେ କ୍ୟାମ୍ପ ଗୁଡ଼ା ସବୁ ଥିଲା। ଆମେ ଜାଣିଛୁ ଏଠି ଭିଡ଼ ପ୍ରବଳ। ଏଇଠି ଦେଖିପାରୁଥିବେ କେତେ ବୋଟ୍ ଲାଗିଛି ଏଠି, କେତେ ବୋଟ୍ ଲାଗିଛି, କେତେ କେତେ ବୋଟ୍ ଲାଗିଛି। କିନ୍ତୁ ଆମେ ଯୋଉଠି ରହିଥିଲୁ ଏଇଟା ଅଳ୍ପ ବୋଟ୍ ଲାଗିଥିଲା ଆଉ ଅଳ୍ପ ଭିଡ଼ ବି, ତ ଫାଙ୍କାରେ ଟିକେ ଆସିଲୁ ଭାରି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସେଇଟା ଆଉ ଗୋଟେ ଘାଟ ଅଛି, ଯୋଉଟାକି ମୁଁ ଜାଣିନି ତ ନାଁ କ'ଣ ଜାଣିନି। ଏଇଟା ବି ଗୋଟେ ସଙ୍ଗମ ଘାଟ। ଆଉ ଗୋଟେ ଏପଟେ ବି ଦେଖନ୍ତୁ, ଏଇଗୁଡ଼ା ବି ସବୁ ଗାଧୋଇବା ପାଇଁ ସଙ୍ଗମ ଘାଟ। ଏପଟେ ବି ଲୋକ ଗାଧଉଛନ୍ତି। ତ ସବୁ ହେଇଛି, କିନ୍ତୁ ମୁଁ ଜାଣିପାରୁନି, ନାଁର ଜାଣିପାରୁନି କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି ନା, ତ ନାଁ ଗୁଡ଼ା ଜାଣିନି। ଜାଣିଲେ ଆପଣଙ୍କୁ ଜଣେଇବି। ମାନେ ବହୁତ ହି ବହୁତ ହି ବହୁତ ବହୁତ ଲୋକ ଆଜି, ମାନେ ଫ୍ରି ଟାଇମ୍ ଅଛି ତଥାପି ବହୁତ ଭିଡ଼ ଅଛି। ମାନେ ଏଠି ଏମିତି ଗୋଟେ ଦିନ ନାହିଁ ଯୋଉଟାକି ଭିଡ଼ ହିଁ ନାହିଁ। ମାନେ ଏଇ ପୁରା ଇଏ ଯାକେ ଶିବରାତ୍ରି ଯାକେ ପୁରା ଭିଡ଼ ରହିବ। ଗାଇଜ, ଆମକୁ ଲାଗୁଛି ଆମେ ପହଞ୍ଚିବା ଉପରେ ହେଲୁନି, ମାନେ ପହଞ୍ଚି ପହଞ୍ଚି ହଉଛନ୍ତି, ପହଞ୍ଚି ପାରୁନୁ ଏତେବେଳକୁ। ମାନେ 3 କିଲୋମିଟର 4 କିଲୋମିଟର ଭଳିଆ ତ ଆସିଲୁ ବୋଧେ, ମୋତେ ଲାଗୁଛି 3-4 କିଲୋମିଟର, 4-5 ଭଳିଆ ହେଇଯିବ। ଆଉ 4-5 କିଲୋମିଟର ଭଳିଆ ହବ ଆସିଲୁ। वाओ, वो कौन सा घाट है भैया?
वो संगम घाट है।
वो संगम घाट है।
किला घाट।
अच्छा, किला घाट।
हाँ, उसे किला घाट कहा जाता
उससे किला घाट। अच्छा, वो जो उधर है वो किला घाट है, इधर
है। Most of the people उधर ही गैदरिंग करती है।
कहाँ पर?
वहीं पे। उधर ज़्यादा भीड़ है।
वहीं? हाँ।
गैदरिंग उधर ही होती है मोस्ट ऑफ the people की।
अच्छा।
इधर आउटर पड़ता है, इस वजह से पब्लिक उतना आ नहीं पाती है।
अच्छा।
तो जो मतलब आ पा रही है वो इधर भी गैदर करती है, उधर भी करती है।
अच्छा, हमको पता नहीं था भैया, हमको समझा रहे हैं।
That was the easy way to come Sangam.
भाई, ये जमुना जी का पानी है।
हाँ, ये जमुना जी का पानी। जिधर से हम आए हैं, ये जमुना जी के पानी है।
हाँ। अच्छा।
और यहाँ पे संगम मिलन हो रहा है। उधर से जो नदी आती है वो गंगा जी है। तो इन दोनों का मिलन यहीं पे होता है।
अच्छा, ठीक है।
That is called मतलब संगम।
अच्छा।
सरस्वती। ये है अरैल घाट।
अरैल घाट ये है, ये वाला संगम आगे हो ना?
ये संगम है, ये जहाँ पे ये बीच में लोग दिख रहे हैं आपने, ये लोग यहाँ पे नहा रहे हैं।
हाँ। अच्छा, अच्छा, यहाँ पर नहा रहे हैं?
ये संगम है। हाँ, यहीं पे लोग देखो भीड़ नहा रहे हैं।
हाँ, हाँ, हाँ।
डोम्स बनाए गए हैं, वहीं पे आप नहाना चाहोगे, वहीं पे फिर आप नहा सकते हो। तो ये, हाँ, यही नहाना है। देखो ना, लोग।
चेंज कर रहे हैं, नहा रहे हैं।
हाँ, उधर चेंज भी कर रहे हैं।
आओ, आओ, आओ।
Mid of the Ganga.
Mid of the Ganga and Jamuna ମାନେ ମିଡଲ୍ ଅଫ୍ ଗଙ୍ଗା ଆଉ ଯମୁନା। ଏଇଟା ହେଉଛି ସଙ୍ଗମ, ଯୋଉଟାକି ଲୋକମାନେ ଗାଧଉଛନ୍ତି ଲିଟରାଲି। ଦେଖ, ଏଇଟା ଦେଖନ୍ତୁ, ଭିତରେ ଗାଧଉଛନ୍ତି ଲୋକମାନେ। ଇଏ ହେଉଛି ଗଙ୍ଗା ଯମୁନାର ଏଇଠି ହେଉଛି ମିଳନଟା, ଯୋଉଟାକି ସଙ୍ଗମ ଯୋଉଟା କୁହାଯାଉଛି। ଆଉ ମୁଁ ଜାଣିନଥିଲି, ଭାଇ ଅଛନ୍ତି ଆମ ପାଖରେ ଜଣେ ଭାଇ ଜଣେ, ସେ ଆମକୁ ମତେ ବୁଝେଇଦେଲେ, ଜଣେଇଦେଲେ କି thank you ଭାଇ ଆଉ ଜଣେଇଥିବାରୁ। ଆଉ ଏଇଠି ଚାଲ ଆମେ ବି ଯାଇକିନା ଆଗ ସଙ୍ଗମରେ ଟିକେ ବୁଲାବୁଲି କରିଦବା। ଏଇଟା ହେଉଛି ଗଙ୍ଗା ଯମୁନା ସଙ୍ଗମ।
छोटे छोटे घाट वो बने।
ଏ ବଢିଆ ହେଇଛି। ଏଇଟା ଗୁଡ଼ ପଡ଼ିବ, ଏଇଟା ଗୁଡ଼ ପଡ଼ିବ ଆମର। ये हमको घूमने के लिए टाइम नहीं देगा?
टाइम देगा, आप नहाओ ना।
नहीं नहीं, नहाने के लिए नहीं, घूमने के लिए मेला में।
तो आपको उतार देगा, आप घूमो।
अच्छा, वहाँ से उतरने के बाद वहाँ अच्छा, उतरने के बाद आप मेले में घूम सकते हो ना।
उतार देगा।
ଭାଇ, ଏଇଠି ଖାଲି ଆମେ ଗାଧେଇବା, ଖାଲି ଗୁଡ଼ ପଡ଼ିବ। ହେଠେ ଆମକୁ ଗଲେ ମେଳା ବୁଲିବା।
ये सिर्फ पानी में आपको।
ଆଚ୍ଛା।
नहीं जा रहा भाई।
କେତେ ଲୋକ!
हाथ वाथ अंदर कर लो भाई।
ହାତ ବାତ ସବୁ अंदर। ପହଞ୍ଚିଗଲେ, ପହଞ୍ଚିଗଲେ ଗାଇଜ, ଗୁଡ଼ ପକେଇବା ପାଇଁ ପହଞ୍ଚିଗଲେ ଆମେ। ହଁ, ହେଇଗଲା, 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 ରହିଗଲା। हाँ, अभी हम जा सकते हैं। ड्रेस चेंज करना, टीका ଲଗାଇବା ପାଇଁ ଆସିଲି ଭାରି ଏବେ। ହର ହର ମହାଦେବ। ଦେଖିପାରୁଥିବେ, ମୁଁ ଗାଧେଇକି ପୁରା ଆସିଲି ଭାରି, ଗାଧେଇକି ଆସିଲି ଭାରି, ଆଉ ପାଣି ବି ନେଇନା ଆସିଲି ଭାରି ଘର ପାଇଁ, ଗାଁ ପାଇଁ, ସମସ୍ତଙ୍କ ପାଇଁ। ଭାଇ ହେରିକା ସମସ୍ତେ ଏବେ ଏଇଠୁ ପାଣି ଗୋଟେ ପାଣି ନେଇଯିବୁ ସମସ୍ତେ। ତ ଏବେ ଚାଲନ୍ତୁ ଯିବା ଡ୍ରେସ୍ ପିନ୍ଧିବା, କ'ଣ ନା ବୋଟ୍ ପଳେଇବ। ତ ଆମର ଘାଟରେ ଗାଧେଇବା ସରିଗଲା, ତ ଏବେ ଚାଲନ୍ତୁ ଏଠୁ ବାହାରିବା। ये है गंगा नदी और ये वो है जमुना नदी।
नहीं, जिधर से हम लोग आए हैं, इधर से।
हाँ।
इधर से हम लोग आए हैं, इधर ये हमारा जमुना जी।
ये जमुना जी है।
हाँ, और इधर से जो आती है, ये है गंगा जी।
गंगा जी।
और यहाँ पे इनका मिलन होता है, ये है संगम।
और ये है संगम। ये यहाँ पर हम तो नहा भी लिए और बहुत सारा यहाँ पर नहाने से पुण्य कमाते हैं, पुण्य मिलता है, अमृत, अमृत बनता है, स्वर्ग की प्राप्ति इधर होती है। मुझे भी दे दो, घर के लिए मुझे भी लेना है।
दूसरा दे।
ନା, ଘର ପାଇଁ ମତେ ବି ନେବାର ଅଛି ପାଣି।
लंबा लेके जाने का, बम्बई लेके जाने का, राजा।
हाँ, ये लगा हुआ है, ये रही, सही है, ठीक है। कितना दूंगा?
150।
डेढ़ क्या, 120 बोला, अभी 150 बोल रहे हैं। ये वाला 120 बोला ना?
हाँ, 120।
हाँ, तो और फिर 150 बोल रहे हो।
क्या बोला था?
और फिर नहीं नहीं, 120 बोला, 100 रुपया रखो। ପଇସା ରଖି ହେଇଗଲା। ଚାଲ ଏବେ ଗାଧେଇ ତ ମୁଁ ସାରିଲିଣି, ଖାଲି ପାଣି ଟିକେ ଘର ପାଇଁ ନେଇନା ଯିବାର ଅଛି। 3 ଲିଟରର ପାଣି ଘର ପାଇଁ ଟିକେ ନେଇନା ଯିବାର ଅଛି। ମୁଣ୍ଡିଆଟେ ମାରିନା ପାଣି ଟିକେ ନେଇନା ଯିବା। ଆମର ଜୀବନ ଧନ୍ୟ ହେଇଗଲା ଏଠି ଗାଧେଇକି ସଙ୍ଗମରେ। ଏଇଟା ମଜାକ ନାହିଁ, କିନ୍ତୁ ସତ କଥା। ଜୀବନ ଆମର ଧନ୍ୟ ହେଇଗଲା, ପାପ ପୁଣ୍ୟ ସବୁ କ୍ଷୟ ହେଇଗଲା ଆମର। ଜୟ ଜୟ ମାତା ଗଙ୍ଗା ମାତା, ଜୟ ମା ଗଙ୍ଗା ମାତା।